ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମଳା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖଣିଜ ପାଣ୍ଠିରୁ ନିର୍ମିତ ହୋଇଥିବା ରାସ୍ତା ଭଲ ଅଛି, କିନ୍ତୁ ସରକାରଙ୍କ ପଇସା ଖାଇବା ପାଇଁ ଗ୍ରାମର କିଛି ଅସାଧୁ ରାଜନେତାମାନେ ଗାଁର କିଛି ବ୍ୟକ୍ତିଙ୍କୁ ଆଢୁଆଳରେ କରୁଛନ୍ତି ଚୋରା କାରବାର। ଏକଥା ଆମେ କହୁନାହୁଁ, କହୁଛନ୍ତି ଗ୍ରାମବାସୀ। ମହୁଲିଆପଶିଠାରୁ ମୁଣ୍ଡାମାଳକୁ ସଂଯୋଗ କରୁଥିବା ରାସ୍ତାରେ ଦିନକୁ 200ରୁ 400 ଲୋକ ଯାତାୟାତ କରନ୍ତି। ସରକାରଙ୍କ ପଇସା ଖାଇବା ପାଇଁ କିଏ ରାତିରେ ଶାବଳ ମାରୁଛି ତ କିଏ ଗୁଜବ ପ୍ରଚାର କରୁଛି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ।
ରାସ୍ତା ଠିକ୍ ଅଛି। ଆଗରୁ 15 ବର୍ଷ ପୂର୍ବରୁ ଆମେ ଅସୁବିଧାରେ ଚଳୁଥିଲୁ। ବଳଦ ଗାଡ଼ି, ହଳ, ମଣିଷ କରି ଯାଇପାରୁନଥିଲୁ। ବର୍ତ୍ତମାନ ଏখাନେ ବହୁତ ସୁବିଧାରେ ଧାନ ଚାଷ ବି କରିପାରୁଛୁ, ଯାଇ ଆସିପାରୁଛୁ।
ଦେଖନ୍ତୁ ସାର୍, ଏଇଟା ବିଲକୁଲ ମିଥ୍ୟା କଥା। ଗ୍ରାମର କିଛି ଅସାଧୁ ବ୍ୟକ୍ତିମାନେ, ଅସାଧୁ ରାଜନେତାମାନେ ଏହାକୁ ନେଇକରି ମିଥ୍ୟା ପ୍ରଚାର କରିଛନ୍ତି। ରାସ୍ତା ଠିକ୍ ଅଛି। ଯେଉଁଦିନ ରାସ୍ତା ତିଆରି ହେଲା, ସେଇଦିନ ଜଷ୍ଟ ସନ୍ଧ୍ୟାବେଳେ ବର୍ଷା ଜୋରରେ ହେଲା, ତ ଉପର ଅଂଶଟା ହାଲକା ଭାବରେ ଧୋଇ ନେଇଯାଇଛି, ଖାଲି ଜଷ୍ଟ ଟିକେ ଟିକେ ଚିପ୍ସ ଦେଖାଯାଉଛି। ସେଇଟାକୁ ନେଇକିରି ଗୁଜବ ପ୍ରଚାର କରୁଛନ୍ତି କି ରାସ୍ତା ଖରାପ ହେଇଗଲା। ଆଉ କିଛି ଅସାଧୁ ବ୍ୟକ୍ତିମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ସେଇଠି ରାତିରେ ଆସିକି ଶାବଳ ମାରି ଦେଇଛନ୍ତି, ମାନେ ଯେଉଁଟାକି ଆମର ଯିଏ କଣ୍ଟ୍ରାକ୍ଟ ନେଇଥିଲା ଆମର, ତାଙ୍କୁ ଫସେଇବା ପାଇଁ। କାରଣ ସେ ଗାଁ ସେଇ ପଛରେ ପଡ଼ିଛି। ସେମାନେ କେବେ ବି ଚାହୁଁନାହାନ୍ତି ଯେ ଗଣ୍ଡମଳା କେବେ ଉନ୍ନତି କରୁ ବୋଲି। କିନ୍ତୁ ନବୀନ ସରକାର ଆମ ସାଥିରେ ସବୁବେଳେ ଅଛନ୍ତି, ଆମର ଉନ୍ନତି କଥା ସବୁବେଳେ ଚିନ୍ତା କରୁଛନ୍ତି। ମୁଁ ନବୀନ ବାବୁକୁ ଧନ୍ୟବାଦ ଦେବି, ଯିଏକି ଆମ ଗାଁ ବିଷୟରେ କମ୍ ସେ କମ୍ ଚିନ୍ତା କରୁଛନ୍ତି କି ଆମ ଗାଁ କେମିତି ବିକାଶ ହଉ। କିନ୍ତୁ ସେଇ ଅସାଧୁ ରାଜନେତା, ଅସାଧୁ ବ୍ୟକ୍ତିମାନଙ୍କ ଯୋଗୁଁ ଆଜି ଆମ ଗାଁ ଉନ୍ନତି ହେଇପାରୁନି।